ପ୍ରତିଦିନ ଖାଆନ୍ତୁ ଏହି ଖାଦ୍ୟ, ଦୂର ହୋଇଯିବ ଲିଭର ରୋଗ। ସୁସ୍ଥ ଜୀବନଶୈଳୀ ପାଇଁ ଲିଭରର ଯତ୍ନ ନେବା ନିହାତି ଆବଶ୍ୟକ। ଆମ ଶରୀର ସବୁଠାରୁ ବୃହତ୍ତର ଅନ୍ତଃ ଅଙ୍ଗ ହେଉଛି ଲିଭର। ଲିଭର ଆମ ଶରୀରରେ 500ରୁ ଅଧିକ କାମ କରିଥାଏ। ଲିଭର ପିତ୍ତ କ୍ଷରଣ କରାଇଥାଏ। ଏହା ଶରୀରର ଅନେକ ପ୍ରକ୍ରିୟା ପାଇଁ ଆବଶ୍ୟକ। ହଜମ ପ୍ରକ୍ରିୟା ସମୟରେ ନିର୍ଗତ ହେଉଥିବା ବିଷାକ୍ତ ପଦାର୍ଥ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ପିତ୍ତ। ପିତ୍ତ ଛଡ଼ା ଲିଭର ଶରୀର ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦାର୍ଥର ଉତ୍ପାଦନ କରାଇଥାଏ। ଏଥିରେ ପ୍ରୋଟିନ୍, କୋଲେଷ୍ଟ୍ରଲ ଏବଂ ହରମୋନ ଭଳି ଉପାଦାନ ସାମିଲ ରହିଛି, ଯାହାର ଆବଶ୍ୟକତା ଶରୀର ପାଇଁ ରହିଥାଏ। ଆଜିକାଲି ଡିଟକ୍ସ ନାମରେ ଅନେକ ଔଷଧ ବା ପ୍ରଡକ୍ଟ ମାର୍କେଟରେ ଉପଲବ୍ଧ ରହିଛି, ଯାହା ଦାବି କରନ୍ତି ଯେ ଲିଭର ସଫା କରିବ। କିନ୍ତୁ ଏସବୁ ପ୍ରଡକ୍ଟର ବ୍ୟବହାରର କୌଣସି ଖାସ୍ ଫାଇଦା ହୋଇନଥାଏ। ଏହା ବଦଳରେ ଲିଭରକୁ ମଜବୁତ କରିବା ଜରୁରୀ। ଏଥିପାଇଁ ଏକ ସ୍ୱାସ୍ଥ୍ୟବାନ ଡାଏଟ୍ ନିହାତି ଭାବରେ ଆବଶ୍ୟକ। ହାର୍ଭାର୍ଡ ମେଡିକାଲ ୱେବସାଇଟ୍ ମୁତାବକ ଭଲ ଡାଏଟ୍ ଦ୍ୱାରା ହିଁ ଲିଭର ସୁସ୍ଥ ରହିପାରିବ। ଏଣୁ ଲିଭର ସଫା କରିବା ନାଁରେ ଆମେ କୌଣସି ପ୍ରଡକ୍ଟ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଆଜିକାର ଭିଡ଼ିଓ ମାଧ୍ୟମରେ ଏଭଳି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଲିଭର ମଜବୁତ ହୋଇପାରିବ। ଫ୍ରୁଟ୍ସ। ମଜବୁତ ଲିଭର ପାଇଁ ଫଳ ଖାଇବା ଲାଭଦାୟକ ହୋଇଥାଏ। ପ୍ରତିଦିନ ଫଳ ଖାଇବା ଦ୍ୱାରା ଲିଭର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏଥିରେ ବ୍ଲୁବେରୀ, ଷ୍ଟ୍ରବେରୀ, କ୍ରେନବେରୀ ଆଦି ଫଳ ଅଧିକ ଫାଇଦା ପହଞ୍ଚାଇଥାଏ। ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥ ଆମ ଶରୀର ପାଇଁ ଲାଭଦାୟୀ ହୋଇଥାଏ, କାରଣ ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ହାର୍ଭାର୍ଡ ହେଲ୍ଥ ମୁତାବକ ଏଥିରେ ଥିବା ଫାଇବର କିଛି କ୍ୟାନ୍ସର କୋଷକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ଆମେରିକା ଆହାର ନିର୍ଦ୍ଦେଶନାମା ମୁତାବକ ପ୍ରତିଦିନ କଞ୍ଚା ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଆଲମଣ୍ଡସ୍। ବାଦାମ କେବଳ ବୁଦ୍ଧିମତା ପାଇଁ ନୁହେଁ, ବରଂ ଲିଭର ପାଇଁ ମଧ୍ୟ ଲାଭଦାୟୀ ହୋଇଥାଏ। ବାଦାମରେ ଅନେକ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ଏବଂ ଓମେଗା-3 ରହିଥାଏ, ଯାହା ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କିଡନୀ, ମସ୍ତିଷ୍କ ଏବଂ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏକ୍ସରସାଇଜ୍। ହାର୍ଭାର୍ଡ ହେଲ୍ଥ ମୁତାବକ ଲିଭରକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ବ୍ୟାୟାମ ମଧ୍ୟ ଜରୁରୀ। ଏପରିକି ବ୍ୟାୟାମ ଲିଭର ପାଇଁ ଲାଭଦାୟୀ ହୋଇଥାଏ। ଅଧିକ ଗତିରେ ଚାଲିବା, ସାଇକେଲ ଚଳାଇବା ଆଦି ବ୍ୟାୟାମ।